ରୋହିତା, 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 ଟିକେ ଉପର, ରୋହିତା, ଉପରକେ, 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 ହଁ।
लिखति यदि गृहीत्वा शारदा सर्व माता की।
ଏତେ ବଡ଼ ପରମ୍ପରା, ଏ ଗଣପର୍ବ, ମୁଁ ନିଜକୁ ଅଭିଭୂତ ମାନୁଛି ଯେ ଫିଲ୍ କରୁଛି ଯେ ଏଭଳିଆ ଗୋଟେ ମହାନ ପରମ୍ପରା ଏଠି ଚାଲିଛି ଏବଂ ମୁଁ ଆଜି ଆଦ୍ୟ ପର୍ବରେ ନିଜକୁ ସାମିଲ କରିପାରିଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଠାକୁରଙ୍କ ପାଖରେ ବିରୋଧୀ ନଥାଏ, ସମସ୍ତେ ତାଙ୍କର ସନ୍ତାନ। ଏଠି ଠାକୁରଙ୍କ କାମ।
ମୋର ସୌଭାଗ୍ୟ, ଆଜି ଇଏ ବହୁତ ଧାର୍ମିକ ଆଉ ପୁରାତନ ପରମ୍ପରାର ଯେଉଁ ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଶୀତଳ ଷଷ୍ଠୀର ଆଜି ଆଦ୍ୟ ପର୍ବ। ଆଜିଠୁ ପ୍ରଥମ ପୂଜା ଆରମ୍ଭ ହୁଏ। ଆମର ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ଆଜି ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଅତ୍ୟନ୍ତ ପବିତ୍ର ଦିନ। ସମ୍ବଲପୁରର ଗୋଟେ ଶୀତଳ ଷଷ୍ଠୀ ପରମ୍ପରାର ପୂଜାର ଆଦ୍ୟ କେନ୍ଦ୍ର ନନ୍ଦପଡ଼ାର ଇଏ ଶିବ ମନ୍ଦିର। ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା ଏଇଠୁ ହିଁ ଆରମ୍ଭ ହୁଏ ପ୍ରକ୍ରିୟା। ମୋର ସୌଭାଗ୍ୟ, ଆଜି ଏଠି ମୁଁ ଦର୍ଶନ ଲାଭର ମୋତେ ଅବସର ମିଳିଲା। ମୁଁ ଏଠିକାର ଆୟୋଜକ ବନ୍ଧୁମାନଙ୍କ ପାଖରେ କୃତଜ୍ଞ, ସେମାନେ ମୋତେ ଆଦର ସହ ଏଠି ସାମିଲ କରାଇଲେ। ମୁଁ ଶୀତଳ ଷଷ୍ଠୀକୁ ଆଗରୁ ବି ଆସିଛି, କିନ୍ତୁ ଇଏ ପରମ୍ପରା ମୋ ମନରେ ଥିଲା, ଶୀତଳ ଷଷ୍ଠୀର ପୁରା ପରମ୍ପରା ଥରେ ମୋତେ ସୌଭାଗ୍ୟ ମିଳୁ ୟାକୁ ଅନୁଭବ କରିବାର। ସିଏ ବୋଧେ ଏ ବର୍ଷ ମୋତେ ଶିବଜୀ ମୋତେ ଉପରେ ଆଶୀର୍ବାଦ କରିବେ। ଆଦ୍ୟ ପର୍ବରେ ମୁଁ ଏଇଠି ଅଛି ଆଉ ଏ ବର୍ଷ ଶୀତଳ ଷଷ୍ଠୀକୁ ପୁରା ଭଲକି ଉପଭୋଗ କରାଯିବ ଆଉ ତାଙ୍କର ଆଧ୍ୟାତ୍ମିକ ଚେତନାରେ ସାମିଲ ହେବା।